ଜୟ ଜଗନ୍ନାଥ। ଯେତେ ମୋର ଓଡ଼ିଶାବାସୀ ଅଛନ୍ତି, ସମସ୍ତଙ୍କୁ ଭୂମିଷ୍ଠ ପ୍ରଣାମ। ଆଉ ଖାସ କରି ଯେତେ ମୋର ମିଡ଼ିଆ ଭାଇ ଅଛନ୍ତି, ସମସ୍ତଙ୍କୁ thank you so much, because ଯାହା ହଉ ଆପଣମାନଙ୍କ ପାଇଁ ବହୁତ କିଛି ମାନେ ସତ ସାମ୍ନାକୁ ପଳେଇ ଆସୁଛି ଆଉ ମିଛ ଲୁଚି ଯାଉଛି। ପ୍ରଥମ କଥା ହଉଛି, ଏ ବର୍ଷ ନୁହେଁ, ପୂର୍ବ ବର୍ଷ ବିଏମସି ଗାଇଡଲାଇନ ଆଣିଥିଲେ, ଅଶ୍ଳୀଳ ଡ୍ୟାନ୍ସ ହବନି, ଅଶ୍ଳୀଳ ଭାଷାରେ ଇଙ୍ଗିତ କରି କଥାବାର୍ତ୍ତା କରାଯିବନି, କୌଣସି ଅଶ୍ଳୀଳ ଭାଷା ୟୁଜ୍ କରାଯିବ ନାହିଁ। ବିଏମସି କରିଥିଲେ, ନାରୀ ନେତ୍ରୀ ବି କରିଥିଲେ, ଆଇଆଇସି କି ଲେଟର ଆକାରରେ ଲେଖିଥିଲେ। କିନ୍ତୁ ସେଇ ବିଏମସି, ମୁଁ କ୍ୱେଶ୍ଚନ କରୁଛି, ବିଏମସି ଗଲା କୁଆଡେ? ନାରୀ ନେତ୍ରୀ ମାନେ ଗଲେ କୁଆଡେ? ଯେତେବେଳେ ସିଏ ଲାଙ୍ଗା ପିନ୍ଧିକି ଡ୍ୟାନ୍ସ କରୁଛି, ସେଟା ଶାଳୀନୀତ ହେଇଯାଉଛି।
ସେ କିଏ?
ଭାଇ ହେଲା ହେଇଯାଉଛି, ଆମେ କଲେ ଅଶ୍ଳୀଳ ହେଇଯାଉଛି। ଆମେ ଡ୍ୟାନ୍ସ କଲେ ଲାଙ୍ଗା ପିନ୍ଧିକି ନା, ତାଙ୍କ ପାଇଁ ମଞ୍ଚ ଖୋଲା, ଆମ ପାଇଁ ମଞ୍ଚ ବନ୍ଦ। ସିଏ ଯେତେବେଳେ କହୁଛନ୍ତି ସରକାର ଟିକେ ବୁମଟା ତଳୁ କରୁନ, ଏମିତି କରି କହିଦଉଛନ୍ତି, ଇଙ୍ଗିତ ମାନେ ଇଙ୍ଗିତ ଅଶ୍ଳୀଳ ଭାଷାରେ ଇଙ୍ଗିତ ଆକାରରେ କରିକି ଦଉଛନ୍ତି। ସେଟା କଣ ବିଏମସି ଦେଖାଯାଉନି ନା ନାରୀ ନେତ୍ରୀ ମାନଙ୍କୁ ଦେଖାଯାଉନି ନା ଆପଣଙ୍କ ପାଖରେ ଭିଡିଓଟା ପହଞ୍ଚି ନାହିଁ ମ?
ମନ୍ତ୍ରୀ
ଆଉ ମନ୍ତ୍ରୀ ଝିଅଟାକୁ ପେଲି ଦଉଛନ୍ତି, ପେଲି ଦେଇ ଦେଇକି ଛାଡି ଦଉଛନ୍ତି। ଏଇଟା କୋଉ ଭାଷା? ଏଇଟା ବିଏମସି କାହିଁକି ଦେଖାଯାଉନି? ଏଟା ନାରୀ ନେତ୍ରୀ ମାନଙ୍କୁ କାହିଁକି ଦେଖାଯାଉନି? କାହିଁ ଆପଣ ଖଣ୍ଡଗିରିର ଯେତିକି ସବୁ ଅଛନ୍ତି କମିଟି ଭାଇ ମାନଙ୍କୁ ଦେଖାଯାଉନି ନା ଖଣ୍ଡଗିରି ଆଇଏସି ଦେଖାଯାଉନି? କାହିଁ ଆମ ପାଇଁ ଆମେ କଲା ବେଳକୁ ବନ୍ଦ, ଆମେ କଲା ବେଳକୁ ଡ୍ୟା ଡ୍ୟା ଡ୍ୟାସ୍। ସିଏ କଲେ ଲୀଳା, ସିଏ ଯାହା କରିପାରିବ। ତା ମାନେ ଏଇଠି ଏଇଟା ଗୋଟେ କାହାର ସପୋର୍ଟ ଥିବ। ତାପରେ ମଞ୍ଚ ଉପରେ ତମର ରାଜନୀତି ପଶିବା କଣ ଦରକାର? ସରକାରକୁ ଟାର୍ଗେଟ କରିବା କଣ ଦରକାର? ସରକାର କିଏ ଏବେ ତମେ ଜାଣିନ? ଆରେ ଓଡ଼ିଶାବାସୀଙ୍କର ପ୍ରିୟ ମ୍ୟାଡାମ, ଆପଣଙ୍କର ପୁରୁଣା ଅଭ୍ୟାସ ଛାଡି ନାହାନ୍ତି ହୋ। ଯୋଉ ଥାଳିରେ ଖାଉଛନ୍ତି ସେଇ ଥାଳିରେ ହଗି ଦଉଛନ୍ତି। ଆପଣ ଶିକ୍ଷାଗତ ଯୋଗ୍ୟତା ବହୁତ କମ। କାହିଁ କହନି ଆପଣ 5T ମାନେ ସରକାରୀ ସ୍କୁଲରେ ପଢିନାହାନ୍ତି। ଆମେ ପଢିଛୁ ମ, ଆମେ ଜାଣିଛୁ ସରକାର କଣ। ଆପଣ ଯଦି ଶିକ୍ଷା ଟିକେ କମ ଅଛି, 5T ସରକାର ଟିକେ ପଢନ୍ତୁ, ଶିକ୍ଷା ଟିକେ ନିଅନ୍ତୁ, ଭଲ ହବ। ଆଉ ଯୋଉ କହିଲେନି ଅନ୍ନ ଛତ୍ର ଖୋଲିଛନ୍ତି, ଆରେ ସରକାର କିଏ ବୋଲି କହୁଛନ୍ତି? ବିପିଏଲ ଚାଉଳ, ଟଙ୍କାକିଆ ଚାଉଳ ଆଣି ଅନ୍ନ ଛତ୍ର ଖୋଲି 300 ଲୋକଙ୍କୁ ଖାଇବାକୁ ଯାଇକି 3000 ଲୋକ କହୁଛନ୍ତି। ଆଉ ତମର ଯଦି ସମାଜସେବୀର ଏତେ ଇଚ୍ଛା, କହୁଛ ଆମେ ଲୋକମାନଙ୍କର ସେବା କରୁଛୁ, ଆଉ ଲୋକମାନଙ୍କୁ ଆସନ୍ତୁ, ଆପଣଙ୍କର ପଚା ମାଛ ବିକ୍ରି ହଉନି, ସେଇଥିପାଇଁ ଅନ୍ନଛତ୍ର ଖୋଲିଛନ୍ତି। ସେଇ ସରକାର ଚାଉଳରେ ଲୋକମାନଙ୍କୁ ଖାଇବାକୁ ଦଉଛନ୍ତି। ଭାଇ, ମୋର ସରିନି, ଆହୁରି ଅଛି ବା 2 ମିନିଟ।
ନାଇଁ, ସେ ଫ୍ରେଶ ବୋଲି ତ ଦେଖାଉଛନ୍ତି ନା।
ହେଲା। ନା, ସିଏ ଯଦି ଦବାର ଥିଲା ଖାଇବାକୁ, କାହିଁ ଖଣ୍ଡଗିରିର କଣ 300 ଲୋକ ଆସୁଛନ୍ତି, 3000 ଲୋକ ଆସୁଛନ୍ତି? ତାଙ୍କ ଅଲଗା ପାର୍ଟିରେ କଣ ଲୋକ ଆସୁନାହାନ୍ତି ନା? ଖଣ୍ଡଗିରି ହଜାର ହଜାର ଲୋକ ବା ସମସ୍ତଙ୍କୁ ଖାଇବାକୁ ଦେଲେନି?
ଯୋଉ ଚେୟାର
10 ଦିନ ଲୋକଙ୍କୁ ମାନେ ତାଙ୍କର ଇନକମର ଗୋଟେ ଦିନ ବାଦ ଯିବ। ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ତ ଆଉ କଣଟା କେତେ ଟଙ୍କା ଖର୍ଚ୍ଚ ହବ?
ଚିକେନ ଦେଇଥିଲେ, ମଟନ।
ମଟନଟା କୋଉଠି? କାହିଁ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ବା କେତେ ଟଙ୍କା ଖର୍ଚ୍ଚ? ଯଦି ଦବାର ଥିଲା, ଯଦି ସମାଜସେବୀ ଦେଖାଉଛନ୍ତି, ହୃଦୟରେ ଦେଖାଉଛନ୍ତି ସମସ୍ତଙ୍କୁ।
ରାଇତା ହେଇଥିଲା। ହଉ, ରାଇତା କରିଥିଲା।
କଣ କହିବି, ହଉ ରାଇତା ନା ଡ୍ୟା ଡ୍ୟା ଡ୍ୟା।
ଦହି ବାଇଗଣ ବି ହେଇଥିଲା।
ଛି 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 ଛି, କଣ ସମସ୍ତଙ୍କୁ ଖାଇବାକୁ ଦେଇଥାନ୍ତେ। ଭାଇ, ହସ ଲାଗୁଛି। ହଉ ରାଇତା ନା ମ, ତା ମା ଘଇତା ହେଇଥିଲା। ଶଳା ଶଳା ପାଠ ପଢଉଛନ୍ତି ଆମକୁ, ଫୁଟାଣି ମାରୁଛନ୍ତି।
ସେ ନବୀନ ପଟ୍ଟନାୟକକୁ ଆଗରୁ ତାଙ୍କ ସ୍ୱାମୀ ବୋଲି କହୁଥିଲେ, ଏବେ କଣ ଏମିତି ଅସୁବିଧା ହେଲା ଯେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି?
ଆରେ ବା, ସେ କୋଉ ଥାଳିରେ ଖାଇବେ ସେଇ ଥାଳିରେ ହଗିବେ, ତାଙ୍କର ପୁରୁଣା ଅଭ୍ୟାସ, ବୁଝିଲେ? ପୁରୁଣା ଆଉ କୋଉଠି ପାଇଥିବେ?
ବିରୋଧୀଙ୍କଠୁ ମାଲ।
ବିରୋଧୀ ମାଲ ଟୁ ମାଲ ପାଇଥିବେ ନା। ସେ ବା ଦେଖୁନ, ରାତିର ରଙ୍ଗମଞ୍ଚରେ ତମେ ନାଟକଟା ଶୋଭା ପାଇ, ତମେ ସରକାରୀ ନିଜେ ହାଇଲାଇଟ ନିଜର ପଚା ମାଛ ନା। ଆଉ ତ ବୁଢୀ ତ ହେଇଗଲେଣି, ଆଉ କେହି ପଚାରୁନାହାନ୍ତି ନା। ତାକୁ ନିଜର ପ୍ରମୋସନ କରିବା ପାଇଁ, ହାଇଲାଇଟ କରିବା ପାଇଁ ସରକାରକୁ ଟାର୍ଗେଟ କରୁଛନ୍ତି। କାହିଁକି ନା ଆଗକୁ ଇଲେକ୍ସନ ଅଛି, ସରକାରଙ୍କ ନାଁ ଧଇଲେ ସେ ହାଇଲାଇଟ ହେଇଯିବେ। ସେଇଥିଲାଗି ସରକାରଙ୍କ ନାଁ ଧଇଲେ ସେ ହାଇଲାଇଟ ହେଇଯିବେ ନା, ସେଥିଲାଗି ସେ ସରକାରକୁ ଟାର୍ଗେଟ କରୁଛନ୍ତି।
ପେଲାପେଲି କଥାଟା ବେଶୀ କାହିଁ କହୁଛନ୍ତି?
ଅଭଦ୍ର ଲୋକଙ୍କଠୁ ଅଭଦ୍ର ଭାଷା ହିଁ ଶୁଣିବାକୁ ପଡିବ ନା। ସେଇଟା ମୁଁ ବିଏମସି କ୍ୱେଶ୍ଚନ କରୁଛି। ଆମ ପାଇଁ ସବୁ ବନ୍ଦ, ଆମେ ଡ୍ୟାନ୍ସ କଲେ ଆଇଟମ କଣ କଲେ ଲାଙ୍ଗା ପିନ୍ଧିକି ନଙ୍ଗଳା ଡ୍ୟାନ୍ସ ହେଇଯାଉଛି, ଆଉ ସେମାନେ ଆଇଟମ ଡ୍ୟାନ୍ସ ଲାଙ୍ଗା ପିନ୍ଧିକି କଲେ ସେଟା ଶାଳୀନୀତ ଡ୍ୟାନ୍ସ ହେଇଯାଉଛି, ପୁରା ଠିକ ଡ୍ୟାନ୍ସ ହେଇଯାଉଛି। ଆପଣ ମାନଙ୍କୁ ଦେଖାଯାଉନି ନା? ନାରୀ ନେତ୍ରୀ ମାନେ କୁଆଡେ ଲୁଚୁଛନ୍ତି ମ? ବାହାରିକି ଟିକେ ଆସ, ଭିଡିଓ ଦେଖ, କୋଉ ଭାଷାରେ ଟିକେ ଭାଇ ଟିକେ ତଳୁ କଲ, ଯୋଉ ଏମିତି ଇଙ୍ଗିତ ଆକାରରେ କହୁଛନ୍ତି।
ସେଟା କଣ?
ସେଇଟା କଣ ମୁଁ ତ ପଚାରୁଛି, ସେଇଟା କଣ ସରକାରଙ୍କୁ ମାନେ ଆପଣ ବିଏମସି କି ଦେଖାଯାଉନା, ନାରୀ ନେତ୍ରୀ ମାନଙ୍କୁ ଦେଖାଯାଉନି ମା? ନା ସେଇ ଯୋଉ ଖଣ୍ଡଗିରିର କମିଟି ଭାଇ ମାନଙ୍କୁ ଦେଖାଯାଉନି ନା ଆଇଏସି କି ଦେଖାଯାଉନି?
ଅମୂଲ୍ୟ ସମ୍ପତ୍ତି।
ଏଠି କଣ କଲେ, ଯୋଉଟା ନା ଏଠି ପରିସ୍ରା କରିବା ମନା, ସେଇଠି ଲୋକ ପରିସ୍ରା କରିବେ, ତାଙ୍କ ପାଇଁ ସବୁ ଖୋଲା, ବୁଝିପାରିଲେ? ଏଠି ହଉଛି ସବୁ ଭାଇ, କଣ କହିବି, କଣ କହିଲ, ସବୁ ଚାଲିଛି ତ 2 ନମ୍ବର କାରବାର। ଆଉ ଜାଣିଛନ୍ତି, ଆଉ କଣ କହିବି, 2 ନମ୍ବର କାରବାର ସବୁ, ଆଉ 2 ନମ୍ବର ହେଲେ ସବୁ ହେଇପାରିବ ଏଠି।
କଣ ଆପଣ ସନ୍ଦେହ କରୁଛନ୍ତି? ଅଛି କି ଭିତରେ କିଛି?
ଭିତରେ ବହୁତ କିଛି ଅଛି ଭାଇ।
କଣ?
ବହୁତ କିଛି। ସେ ଭଦ୍ର ନାରୀର ମୁଖା ଖୋଲିବ, ବହୁତ ଶୀଘ୍ର ଖୋଲିବ।